ସବୁ ସମ୍ଭାଳୁଛି ଆଇଏସଆଇ। ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ସ୍ୱୀକାରୋକ୍ତି। କ୍ଷମତାର ଲଗାମ ସେନା ଓ ଆଇଏସଆଇ ହାତରେ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ବି ଗାଦିରୁ ହଟାଇଥିଲା ଆଇଏସଆଇ ଓ ସେନା। ପାକିସ୍ତାନର ରାଜନୈତିକ ଇତିହାସରେ ସେନା ଏବଂ ଆଇଏସଆଇର ନିର୍ଣ୍ଣାୟକ ଭୂମିକା ଗୁପ୍ତ ନୁହେଁ। ବର୍ଷ ବର୍ଷ ଧରି କ୍ଷମତାର ଲଗାମ ସେନା ଓ ଆଇଏସଆଇ ହାତରେ ରହିଆସିଛି। ହେଲେ ପାକିସ୍ତାନର କୌଣସି ନେତା ଏହାକୁ ଖୋଲାଖୋଲି ଭାବରେ କହିବାକୁ ସାହସ କରନ୍ତି ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଖୋଲାଖୋଲି ଭାବରେ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେନା ଏବଂ ଆଇଏସଆଇର ପ୍ରତ୍ୟକ୍ଷ ହସ୍ତକ୍ଷେପକୁ ସ୍ୱୀକାର କରିଛନ୍ତି। ସିଆଲକୋଟରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ଖ୍ୱାଜା ଆସିଫ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଯେ 2017ରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ କ୍ଷମତାରୁ ହଟାଇବା ପାଇଁ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ପୂର୍ବତନ ଆଇଏସଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫଏଜ ହମିଦଙ୍କ ତତ୍ତ୍ୱାବଧାନରେ ରଚନା କରାଯାଇଥିଲା। ନୱାଜ ସରିଫଙ୍କୁ ହଟାଇବା, ତାଙ୍କ ବିରୋଧରେ ମାମଲା ରୁଜୁ କରିବା, ତାଙ୍କୁ ଦେଶ ବାହାରକୁ ପଠାଇବା ଏବଂ ପରେ ଇମ୍ରାନ ଖାନଙ୍କୁ କ୍ଷମତାକୁ ଆଣିବା ଏକ ସୁଚିନ୍ତିତ ଯୋଜନାର ଅଂଶ ଥିଲା। ସେ ଏହାକୁ ପ୍ରୋଜେକ୍ଟ ଇମ୍ରାନ ବୋଲି କହିଥିଲେ, ଯାହାର ଦାୟିତ୍ୱ ଫୈଜ ହମିଦ ନେଇଥିଲେ ଏବଂ 2018ରେ ସାଧାରଣ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଫୈଜ ହମିଦଙ୍କୁ ଏବେ 15 ମାସର ବିଚାରରେ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ଭବିଷ୍ୟତରେ ତାଙ୍କ ବିରୁଦ୍ଧରେ ଅଧିକ ଗମ୍ଭୀର ଅଭିଯୋଗ ଆସିପାରେ, ଯାହା ଉପରେ ମାମଲା ରୁଜୁ କରାଯିବ। ତେବେ ଖ୍ୱାଜା ଆସିଫ ଅଭିଯୋଗ କରିଛନ୍ତି ଯେ ପିଟିଆଇ ସରକାର ସମୟରେ ପୂର୍ବତନ ଆଇଏସଆଇ ମୁଖ୍ୟ ଫୈଜ ହମିଦ ରାଜନୈତିକ ବିରୋଧୀମାନଙ୍କୁ ଭୟଭୀତ କରିବା ଏବଂ ଜେଲରେ ରଖିବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ମତରେ ଇମ୍ରାନ ଖାନଙ୍କ ରାଜନୈତିକ ଦୃଷ୍ଟିକୋଣ ଫୈଜ ହମିଦଙ୍କ ମାଧ୍ୟମରେ କାର୍ଯ୍ୟକାରୀ ହୋଇଥିଲା ଏବଂ ଇମ୍ରାନ ଖାନ ଏହି ସମ୍ପୂର୍ଣ୍ଣ ପ୍ରକଳ୍ପର ସବୁଠାରୁ ବଡ଼ ଲାଭାର୍ଥୀ ଥିଲେ। ତେବେ ଖ୍ୱାଜା ଆସିଫ ଦେଇଥିବା ଏ ବୟାନ ରାଜନୈତିକ ହୋଇପାରେ, କିନ୍ତୁ ପାକ୍ର ସବୁଠାରୁ ବଡ଼ କଥାକୁ ଏହା ସାମ୍ନାକୁ ଆଣିଛି। ଆଇଏସଆଇ କହିଲେ ପାକ୍କୁ ହିଁ ବୁଝାଏ, ତାହା ଧରା ପକାଇ ଦେଇଛି। Bureau report, Argus digital.